ବରର ସାଙ୍ଗମାନେ କନ୍ୟାକୁ ଦେଲେ ଅଜବ ଉପହାର, ଖୋଲିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ସମୟରେ ବିବାହର ସିଜିନ୍ ଚାଲିଛି। ଏହି ସମୟରେ ବିବାହର ଅନେକ ମଜାଦାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସାଧାରଣତଃ ବିବାହରେ ବରଙ୍କ ସାଙ୍ଗମାନେ କନ୍ୟା ସହ ଥଟ୍ଟା ମଜା କରିବାକୁ ପଛାନ୍ତି ନାହିଁ। ବିବାହରେ ନିମନ୍ତ୍ରିତ ଅତିଥିମାନେ ବର ଏବଂ କନ୍ୟାଙ୍କୁ ଉପହାର ଦେବାର ପ୍ରଥା ମଧ୍ୟ ରହିଛି। ବେଳେବେଳେ କିଛି ଲୋକ ଥଟ୍ଟା କରି ଅଜବ ଉପହାର ମଧ୍ୟ ଦେଇଥାନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥାନ୍ତି। ତେବେ ଏମିତି ଏକ ମଜାଦାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ବର ଏବଂ କନ୍ୟା ମଞ୍ଚ ଉପରେ ବସିଥିବାର ଦେଖାଯାଉଛି। ତାପରେ ତାଙ୍କର ଜଣେ ବନ୍ଧୁ ଏକ ବଡ଼ ବାକ୍ସରେ ଉପହାର ମଧ୍ୟ ଦେଉଛନ୍ତି। ଉପହାର ଦେଖି କନ୍ୟା ବହୁତ ଉତ୍ସାହିତ ହୋଇ ଏହାକୁ ନିଜେ ମଞ୍ଚରେ ଖୋଲିବାକୁ ସ୍ଥିର କରିଛନ୍ତି। ବର ଉପହାର ଖୋଲିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଗୋଟିଏ ବକ୍ସ ଭିତରେ ଆଉ ଏକ ବକ୍ସ ରହିଥିଲା। ଏହାପରେ ସେ ଏମିତି ଖୋଲି ଚାଲିଥିଲେ। ଏହିପରି ଭାବରେ ସେ ଅନେକ ପ୍ୟାକେଟ୍ ଖୋଲିବା ପରେ ଶେଷ ପ୍ୟାକେଟରେ ଏକ ସର୍ଜିକାଲ ମାସ୍କକୁ ଦେଖିବାକୁ ପାଇଥିଲେ। ମାସ୍କ ଦେଖିବା ମାତ୍ରେ ଉଭୟ କନ୍ୟା ଏବଂ ବର ହସିବାକୁ ଲାଗିଥିଲେ। ସେ ବିଶ୍ୱାସ କରିପାରିନଥିଲେ ଯେ ଏତେ ବଡ଼ ଉପହାର ଭିତରେ ଏକ ଛୋଟ ମାସ୍କ ଥିବ। ବନ୍ଧୁ କରୋନା ଅବଧି ମଧ୍ୟରେ ମାସ୍କ ଉପହାର ଦେବାକୁ ଉଚିତ ଭାବିଥିଲେ। ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ଘଣ୍ଟା ନାମକ ଏକ ଆକାଉଣ୍ଟ ଦ୍ୱାରା ଅପଲୋଡ଼ ହେବା ମାତ୍ରେ ଲୋକମାନେ ଏହାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଏହି ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିଛନ୍ତି।